ଓଡ଼ିଆ में बात करूँगी, ଆପଣମାନେ ସମସ୍ତେ ବୁଝିପାରିବେ। ସମସ୍ତଙ୍କୁ ନମସ୍କାର, ସ୍ୱାଗତ। ଯେ ଆଜି ଆମେ ଓଡ଼ିଶାରୁ ଆସି ଦିଲ୍ଲୀରେ ପହଞ୍ଚିଛୁ। ଯେଉଁ ଓଡ଼ିଶାରେ ଅନ୍ୟାୟ ହେଉଛି, ଯେଉଁ ଅତ୍ୟାଚାର ହେଉଛି ମହିଳାମାନଙ୍କ ପାଇଁ, ସାଧାରଣ କଥା ଆମେ କହିବା, ମହିଳାମାନଙ୍କ ପାଇଁ ଯେଉଁ ଅତ୍ୟାଚାର ଅନ୍ୟାୟ ହେଉଛି, ଆମେ ନ୍ୟାୟ ବିରୁଦ୍ଧରେ ଆମେ ଆଜି ମୋଦି ସରକାରଙ୍କ ପାଖକୁ, ଆପଣମାନଙ୍କ ଜରିଆରେ ମୋଦି ସରକାରଙ୍କ ପାଖକୁ ଜଣାଇବାକୁ ଆସିଛୁ ଯେ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ, ଧର୍ଷଣ, ମର୍ଡର ଏବଂ ବଢ଼ି ଚାଲିଛି। ମହିଳା କଂଗ୍ରେସ ଏକତ୍ରିତ ହେଇ ଆଜି ଯେଉଁ ମହିଳା ଦିବସରେ ଆମେ 10-15 ହଜାର ଲୋକ ନେଇ ଆମେ ବିଧାନସଭା ଘେରାଉ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀକି ମଧ୍ୟ ଜଣେଇଥିଲୁ ଯେ ଏଇଭଳି ଭାବରେ ମହିଳାମାନେ ଅନ୍ୟାୟ ଅତ୍ୟାଚାର ହେଉଛି। ମୁଁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ନିଦରେ ଶୋଇଛନ୍ତି, ନିଦ ଭାଙ୍ଗୁନି ମୁଖ୍ୟମନ୍ତ୍ରୀଙ୍କର। ଯେ ଅଳ୍ପ ଦିନ ତଳ କଥା, ଏବେ 12 ତାରିଖରେ ଯେଉଁ ଘଟଣା ଘଟିଲା, ଯେଉଁ ଟୁରିଷ୍ଟ ଆସିଥିଲେ, ତା ସହିତ ମହିଳା ଜଣେ ଥିଲେ, ତାଙ୍କୁ ଯେଉଁ ଧର୍ଷଣ, ମର୍ଡର, ଧର୍ଷଣ କରାଗଲା, ଗ୍ୟାଙ୍ଗ ଧର୍ଷଣ, ଏଇଟା ଲଜ୍ଜାର କଥା, ଦୁର୍ଭାଗ୍ୟର କଥା। ତେଣୁ ଆମେ ସମସ୍ତେ ମହିଳା ଏକତ୍ରିତ ହେଇ ଆଜି ଓଡ଼ିଶାବାସୀଙ୍କି, ଓଡ଼ିଶା ମହିଳାମାନଙ୍କୁ ଆମେ ଏକତ୍ରିତ ହେଇକିରି ଆଜି ମୁଖ୍ୟମନ୍ତ୍ରୀକି ଜଣେଇଥିଲୁ। ତେଣୁ ମୁଁ ଅଧିକା କିଛି କହିବିନି। ଆମର ସୋଫିଆ ମ୍ୟାଡ଼ାମ୍ ଅଛନ୍ତି ପାଖରେ, ସେ ବିଧାୟକ ଜଣେ। ଯେଉଁ ବିଧାନସଭା ଘେରାଉ ହେଲା, ବିଧାନସଭାରେ ଯେତେବେଳେ ବାହିନୀପତି ବାବୁ କଂଗ୍ରେସର ବିଧାୟକ, ସେ ଜଣେ କଥା ଉଠେଇଥିଲେ ଯେ ମହିଳାମାନଙ୍କ ଇସ୍ୟୁ ଉପରେ ଉଠେଇଥିଲେ, ସେତେବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତାପରେ ସବୁ ବିଧାୟକମାନେ ମିଶିକିରି ପଚାରିଥିଲେ କାହିଁକି ସସ୍ପେଣ୍ଡ କରାଗଲା ତାଙ୍କୁ ବୋଲି। ତେଣୁ ସବୁ କଂଗ୍ରେସର ବିଧାୟକମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ତାପର ମୁହୂର୍ତ୍ତରେ ତାଙ୍କୁ ତା ପ୍ରତିବାଦରେ ମହିଳାମାନେ ସବୁ ଏକତ୍ରିତ ହେଇକିରି ସମସ୍ତେ ମୁଖ୍ୟମନ୍ତ୍ରୀକି ଜଣେଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ, ଏଇ ଯେଉଁ ରେପ୍ ମର୍ଡର ହେଉଛି, ସବୁ ମହିଳାମାନେ ଆମେ ରହି, ତେଣୁ ଆମେ ଅଧିକା ମୁଁ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।